ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଏଇଟା ଆପଣମାନେ ଏଇ ଯେଉଁ ରେମେଡ଼ିଜଟା ସକାଳେ ଆପ୍ଲାଏ କରିପାରିବେ, ରାତିରେ ଆପ୍ଲାଏ କରିପାରିବେ, କିନ୍ତୁ ରାତିରେ ଆପ୍ଲାଏ କଲେ ବେଷ୍ଟ ରେଜଲ୍ଟ ପାଇବେ। କାରଣ ଦିନବେଳେ ଏଇ ଜିନିଷଟାକୁ ଆପ୍ଲାଏ କରିବା ପାଇଁ ମୁଁ ତ ଭାବୁଛି କାହାକୁ ବି ଭଲ ଲାଗିବନି। ଯଦି କମ୍ଫର୍ଟେବୁଲ୍ ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣ ଆପଣଙ୍କ ସ୍କିନ୍କୁ ସଫ୍ଟ ରଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କୁ 30+ ଏଜ୍ ହେଇଗଲାଣି, ଆପଣଙ୍କ ସ୍କିନ୍ ଡଲ୍ ଦେଖାଯାଉଛି, ଓହଳି ଭଳିଆ ଓହଳି ଗଲା ଭଳିଆ ଲାଗୁଛି, ବହୁତ ହି ଅଡ୍ ଦେଖାଯାଉଛି। ଦେଖନ୍ତୁ, ଗୋରା ହେବା ଅଲଗା କଥା, କିନ୍ତୁ ସ୍କିନ୍ ଯଦି ଆପଣଙ୍କର ମାନେ କୁଞ୍ଚା କୁଞ୍ଚା ଟାଇପ୍ର ହେଇଯିବ, ବହୁତ ଲାଇନ୍ ଆସିଯାଇଛି ଫେସ୍ରେ, ତାହେଲେ ଆପଣମାନଙ୍କୁ ବିଲକୁଲ ଭଲ ଲାଗିବନି। କାହିଁକିନା ଯେତେ ଗୋରା ହେଲେ ମଧ୍ୟ ନିଜ ସ୍କିନ୍ ବି ଠିକ୍ ରହିବା ଦରକାର, ଖାଲି ଗୋରା ହେଲେ ବି ହେବନି। ତ ସେଥିପାଇଁ ମୁଁ ଗୋଟେ ବହୁତ ଭଲ ମାନେ କୁହନ୍ତୁ ନା, କ'ଣ ତାକୁ କୁହନ୍ତି, ଗୋଟେ ବଢ଼ିଆ ରେମେଡ଼ିଜ୍ ନେଇକି ଆସିଛି, ଯେଉଁଟାକି ବହୁତ ବଢ଼ିଆ କାମ ଦେବ। ଆପଣମାନେ ୟାକୁ ରେଗୁଲାର ମଧ୍ୟ ୟୁଜ୍ କରିପାରିବେ। ଆଉ ରେଗୁଲାର ଆପଣଙ୍କ ପାଖରେ ଏଇ ଜିନିଷ ରହୁଛି ତ ଆପଣ କାହିଁକି ସ୍କିପ୍ କରିବେ ସେ ଜିନିଷଟାକୁ, କାହିଁକି ଛାଡ଼ିବେ? ନିହାତି ଭାବରେ ୟୁଜ୍ କରନ୍ତୁ। କିନ୍ତୁ ବହୁତ ଜଣ ୟାକୁ ଲଗେଇବାକୁ ଭଲ ପାଆନ୍ତିନି, ତ ସେମାନଙ୍କ ପାଇଁ ମଧ୍ୟ ଅପସନ୍ ଅଛି। ଟେନସନ୍ ନିଅନ୍ତୁନି। ହେଇପାରେ 5ରୁ 10% ଆପଣଙ୍କୁ ଟିକେ ରେଜଲ୍ଟ କମ୍ ମିଳିବ, କିନ୍ତୁ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଫୁଲ୍ ଭିଡ଼ିଓ ଦେଖିବେ, ବିଲକୁଲ ବି ସ୍କିପ୍ କରିକି ଯିବେନି। ଫୁଲ୍ ଭିଡ଼ିଓ ଦେଖିବେ, ଭଲ ଭାବରେ ବୁଝିବେ। ନ ବୁଝିପାରିଲେ ମୋ ସାଙ୍ଗରେ ସେୟାର କରିପାରିବେ କମେଣ୍ଟ ମାଧ୍ୟମରେ, ନହେଲେ ନେଟ୍ରେ ମଧ୍ୟ ସର୍ଚ୍ଚ କରିପାରିବେ। ଏସବୁ ଜିନିଷର ବେନିଫିଟ୍ ଆପଣମାନେ ନିଜେ ଜାଣିପାରିବେ। ଯଦି ମୁଁ କିଛି ଭୁଲି ଯାଇଥିବି, ଆପଣମାନେ ସେସବୁ ନେଟ୍ରେ ମାନେ ଗୁଗୁଲରେ ସର୍ଚ୍ଚ କଲେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ତା ପାଇଁ ଫେସ୍କୁ ଫାଷ୍ଟ ଟିକେ କ୍ଲିନ୍ କରିଦେବେ। ମୋ ଫେସ୍ରେ ଏବେ କିଛି ବି ନାହିଁ, ତ ସେଥିପାଇଁ ମୁଁ ଏବେ ଆପଣଙ୍କୁ ସେଇ ଷ୍ଟେପ୍ଟା ଦେଖାଉନି। ଆପଣମାନେ ବେସନ ସାହାଯ୍ୟରେ ଫେସ୍କୁ ୱାଶ୍ କରିବେ। ଯେହେତୁ ଆମେ ଘରୋଇ ଜିନିଷ ୟୁଜ୍ କରୁଛେ, ଘରୋଇ ଜିନିଷ ହିଁ ସବୁ ୟୁଜ୍ କରିବାଟା ଭଲ। ଏଠି ଦେଖନ୍ତୁ, ମୁଁ ଆଣିଛି କ୍ଷୀର ସର। ଯେଉଁମାନେ ପସନ୍ଦ କରୁନଥିବେ ସେମାନେ ସ୍କିପ୍ କରିବେନି, ଆଗକୁ ଆପଣମାନଙ୍କ ପାଇଁ କହିବି ୟାର ଅଲ୍ଟରନେଟ୍ କ'ଣ ଆପଣମାନେ ୟୁଜ୍ କରିପାରିବେ। ତ ଚାଲନ୍ତୁ ଫାଷ୍ଟ ଆମେ ଫୋକସ୍ କରିବା ଆଜିର ରେମେଡ଼ିଜ୍ରେ। ନେକ୍ସଟ ଆପଣମାନେ ଧୀରେ ଧୀରେ ଆପଣମାନଙ୍କୁ କହିବି ୟା ବଦଳରେ ଆପଣମାନେ କ'ଣ ୟୁଜ୍ କରିବେ। ଫେସ୍କୁ ଫାଷ୍ଟ ଭଲସେ ପୋଛି ନେବେ, ଧୋଇ ନେବେ। ତାପରେ ଏମିତି କ୍ଷୀର ସର ଆଣିବେ ଆଉ ଫେସ୍ରେ ଏମିତି ମସାଜ କରିବେ। ବିଶ୍ୱାସ କରନ୍ତୁ, ଆପଣମାନେ ଏତେ ଆମେଜିଂ ରେଜଲ୍ଟ ପାଇବେ, ଯେତେ ଦାମୀ ଦାମୀ କ୍ରିମ୍ ମଧ୍ୟ ୟା ଜାଗାରେ ଫେଲ୍ ମାରିଯିବ। ଚାହିଁଲେ ମଝିରେ ଟିକେ ଖାଇ ବି ପାରିବେ, କାରଣ ଏଇଟା ଯେହେତୁ ଘରୋଇ ଜିନିଷ। ତ ଏସବୁକୁ ଏମିତି ଦେଖନ୍ତୁ, ଭଲ ଭାବରେ ସର୍କୁଲାର କରିକି ଫେସ୍ରେ ସବୁଆଡ଼େ ମସାଜ ଦେବେ। 5ରୁ 7 ମିନିଟ୍ ସମୟ ନେଇକି ମସାଜ ଦେବେ। ୟାକୁ ଦେଖି ଆପଣମାନେ ନିଜେ କୁହନ୍ତୁ, ଦିନବେଳେ ବିଲକୁଲ ୟାକୁ ୟୁଜ୍ କରିବାକୁ ଆପଣମାନଙ୍କୁ ଇଚ୍ଛା ହେବ କି? ଯେହେତୁ ଏଇଟା ଟିକେ ଅଏଲି ରହିବ ଫେସ୍ଟା, ତ ଯଦି କମ୍ଫର୍ଟେବୁଲ୍ କରିପାରିବେ, କିଛି ନାହିଁ, ନହେଲେ ରାତିରେ ୟାକୁ ଆପ୍ଲାଏ କରିବେ, ବଢ଼ିଆ ରେଜଲ୍ଟ ପାଇବେ। ଆଖି ତଳ ମଧ୍ୟ ଲଗେଇବେ। 30+ ପରେ ନିହାତି ଭାବରେ ଏସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦେବେ। ତ ଦେଖିପାରୁଥିବେ, ମୁଁ ଭଲ ଭାବରେ ଗୋଟେ ଚାମଚ ପୁରା କ୍ଷୀର ସର ମୁଁ ଆଣିଥିଲି ଆଉ ତାକୁ ମୁଁ ଏବେ ଭଲସେ ଫେସ୍ରେ ଆପ୍ଲାଏ କରୁଛି। ତ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିସାରିଲା ପରେ ଆପଣମାନେ ୟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିବା ପାଇଁ ଦେବେ। ଚାହିଁଲେ ସେ 5ରୁ 7 ମିନିଟ୍ ମଧ୍ୟ ଆପଣ ଏମିତି ମସାଜ କରିପାରିବେ। ଯେତେ ମସାଜ କରିବେ, ବ୍ଲଡ଼ ସର୍କୁଲେସନ୍ ସେତେ ବଢ଼ିଆ ହେବ, ସ୍କିନ୍ ଟୋନ୍ ବଢ଼ିବ, ସ୍କିନ୍ର ବହୁତ ସାରା ପ୍ରୋବ୍ଲେମ୍ ଦୂର ହେବ, ସ୍କିନ୍ ଯେଉଁ ଓହଳି ପଡ଼ୁଛି ସେ ସମସ୍ୟା ଦୂର ହେବ, ଆପଣମାନଙ୍କୁ ଫେସ୍ ବହୁତ ସଫ୍ଟ ଲାଗିବ। ବହୁତ ସାରା ବେନିଫିଟ୍ ଅଛି। ଯେଉଁମାନେ କ୍ଷୀର ସର ଲଗାଇବା ପାଇଁ ଇଣ୍ଟରେଷ୍ଟେଡ଼ ନୁହନ୍ତି, ସେମାନେ ଏଇ କ୍ଷୀର ସର ଜାଗାରେ କଞ୍ଚା କ୍ଷୀର ନେଇପାରିବେ, ଦହି ନେଇପାରିବେ। ଯଦି କିଛି ବି ଆପଣମାନଙ୍କୁ କ୍ଷୀରର ଜିନିଷ ଭଲ ଲାଗେନି, ନଡ଼ିଆ ତେଲରେ ମସାଜ ନିହାତି କରିବେ। ବେନିଫିଟ୍ କମ୍ ମିଳିବ, କିନ୍ତୁ ନିହାତି କରିବେ। ୟାକୁ ଆପଣମାନେ ଡେଲି କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଡେଲି କରିକି ଗୋଟେ ସପ୍ତାହ ବିଫୋର୍ ଆଫ୍ଟର ପିକ୍ଚର ଦେଖନ୍ତୁ, ଆପଣଙ୍କ ସ୍କିନ୍ ଟୋନ୍ ଏତେ ବଢ଼ିଆ ଭାବରେ ବଢ଼ିଥିବ, ତା ସହିତ ସ୍କିନ୍ରେ ଏତେ ସାରା ଚେଞ୍ଜେସ୍ ଆପଣମାନେ ଫେସ୍ କରିବେ। ନିଜେ ଆପଣ ମୋତେ ଆସିକି thank you comment ନିହାତି କରିବେ। ତ ୟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ମସାଜ କରିସାରିଲା ପରେ ଟିକେ ବେସନ ନେବେ, ପାଣି ମିକ୍ସ କରିବେ, ଫେସ୍ରେ ବଢ଼ିଆ ସେ ଲଗେଇକି ଫେସ୍କୁ ଧୋଇବେ। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଫେସ୍ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି। ତ ଫେସ୍ର ରେଜଲ୍ଟ କ'ଣ ଆସିଲା, ଆପଣ କ'ଣ ଦେଖୁଛନ୍ତି, କ'ଣ ଫିଲ୍ କରୁଛନ୍ତି, ଆପଣମାନେ ମୋତେ କମେଣ୍ଟ କରିବେ। ମୁଁ ବିଲକୁଲ ବି କମେଣ୍ଟରେ ମାନେ ଭିଡ଼ିଓରେ ବିଲକୁଲ ବି କହିବିନି, ତ ଆପଣମାନେ ମୋତେ କମେଣ୍ଟ କରି କହିବେ।
ଫେସ୍ରେ ଆପଣମାନେ କ'ଣ ଚେଞ୍ଜେସ୍ ଦେଖୁଛନ୍ତି। ନିହାତି ଭାବରେ ଆପ୍ଲାଏ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆପଣମାନେ ପାଇବେ, ଏଇ ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି। ଆପ୍ଲାଏ କରିସାରିଲା ପରେ ମୋ ସାଙ୍ଗରେ ଫିଡ଼ବ୍ୟାକ୍ ସେୟାର କରିବାକୁ ଜମା ଭୁଲିବେନି। ସେୟାର କରିବେ ସମସ୍ତଙ୍କ ସାଙ୍ଗରେ। ହଁ, ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଦହି ୟୁଜ୍ କରିବେ। କ୍ଷୀର ସର ବହୁତ ଅଏଲି, ତ ଅଏଲି ବହୁତ ଲାଗିବ ଆପଣମାନଙ୍କୁ, ତ ସେମାନେ ଦହି ୟୁଜ୍ କରିପାରିବେ। ଯଦି କ୍ଷୀର ସର ଚାହୁଁଛନ୍ତି କ୍ଷୀର ସର ଲଗେଇବା ପାଇଁ, ତାହେଲେ ଟିକେ ବେସନ ସେଥିରେ ଆଡ଼୍ କରିକି ଫେସ୍ରେ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ସେୟାର କରିବେ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ, ମୋ ସାଙ୍ଗରେ ସେୟାର କରିବେ ରେଜଲ୍ଟ।